କେତେ ଦିନ ସେ ଟୋକା ଯାଇକି ରହୁଛି ରହୁ, କୋଠା ଘର ତ କରିଦେଲି। ଓ କୋଉଠି ବାବା? ହେ, ଫୋନ୍ଟା ସିଝିଗଲାଣି ମୁଁ। ହେ ଭଗବାନ ଭଗବାନ। ହ୍ୟାଲୋ ଆଜ୍ଞା।
ମୁଁ ବସ୍ ଓନର୍ କହୁଥିଲି।
ହଁ ଆଜ୍ଞା ସାର୍ ନମସ୍କାର।
ଆଉ ତମେ କ'ଣ ବସ୍ ଚଲେଇବନି, ଏମିତି ଠିଆ ହେବ କ'ଣ ମୁଁ ବୁଝିପାରୁନି।
ନା ମ ଚଲେଇବି ଆଉ କ'ଣ ଚଲେଇବି ଆଜ୍ଞା, ମୋ ପୁଅ ଗୋଟେ କାଣ୍ଡ କାରଖାନା କରିଦେଇଛି ଯେ ଆଉ ମୁଁ ତ ମୁଣ୍ଡ ଟେକି ବାଟ ଚାଲିପାରୁନି, ଆଉ ମୁଁ ପଲା ମାରିକି ଟିକେ ବାହାରେ ରହିଛି ବୁଝିଲ କି। ଆଉ ସେ କେସ୍ଟା ଟିକେ ଫାଇନାଲ୍ ହେଲେ ଯାଇକିରି ମୁଁ ତୁମ ବସ୍ ଚଲେଇବି, ଆଉ କ'ଣ କରିବି। ହେ ଧର୍ମ, ତୁ ସବୁ ଦେଖୁଛୁ, ତୁ ସବୁ ବୁଝିବୁ। ହେ ପ୍ରଭୁ। ଆରେ ହେ, ଆଡ଼ୁ ଗୋଟା କ'ଣ ମୋଟର ସାଇକେଲ ଆଉଛି, ଇଏ ତ ଆମ ଟୋକା ଭଳିଆ ଲାଗୁଛି। ହାଁ,
ବାପା ବାପା ବାପା, ମୁଁ ତମ ଗୋଡ଼ ଧରୁଛି ଆଉ କ୍ଷମା ମାଗୁଛି, ତମେ ଆଡ଼ୁ ଆସିଲ, ଆସ ବାପା। ତମେ ଯୋଉ ରାଗିକି ଆସିନା ପଲ୍ଲା କରି ରହିଛ, ରୋଷେଇ କରି ଖାଉଛ, ତମକୁ ଭଲ ଲାଗୁଛି? ଆଁ,
ସେ କଥା ଭାବିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ତମ ଛାତି ଫାଟୁଛି, ମୋ ଛାତି ଫାଟୁନି? ଯଦି ଛାତି ଫାଟୁଛି ମିଶିକି ସିମେଣ୍ଟ ବୋଳିଦେବା, ହେଲା?
ଚୁପ୍ କର କୁଳାଙ୍ଗର। ତତେ ନେଇକି ମୁଁ କେତେ ସ୍ୱପ୍ନ ଦେଖିଥିଲି, ଦାଣ୍ଡ ବାହାଘର କରିଥାନ୍ତି, ବହୁତ ବଡ଼ ଆଡ଼ମ୍ବରରେ କରିଥାନ୍ତି। ଘୋଡ଼ାର ଆଗରେ ତୁ ବସିଥାନ୍ତୁ, ଘୋଡ଼ାର ପଛରେ ମୁଁ ବସିଥାନ୍ତି।
ଆଉ ତମ ବୋଉ କୋଉଠି ବଇଥାନ୍ତା?
ଘୋଡ଼ା ଆଗରେ ସ୍ୱାମୀ ସ୍ତ୍ରୀ ତମେ ବସିଥାନ୍ତ, ମୁଁ ତା ପଛ ଘୋଡ଼ାରେ ବସିଥାନ୍ତି।
ଓ ପଛରେ ବସିଥାନ୍ତା।
ହଁ, ଏ ପଞ୍ଚାୟତ ସାରା ଲୋକ ତୋ ପଛରେ ଯାଇଥାନ୍ତେ, କହିଥାନ୍ତେ କିଳାର ଆଜି ବାହାଘର।
ହଁ,
ତାପରେ ରୋଷଣୀ ବାଜୁଥାନ୍ତା, ଡ ଡା ଡି ଟୋ ଟା।
ଇଏ କ'ଣ?
ଆବେ ବାଣ ଫୁଟୁଥିବେ।
ଓହୋ ବାଣ ପକେଇଲା ଛିପ, ଆଉ କ'ଣ ଢୋକି ହବ?
ହଁ, ଛି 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 ରେ ପୁଅ ଛି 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 ରେ ପୁଅ ଛି। ପଇସା ଚିହ୍ନିଲୁ, ମାଇପ ଚିହ୍ନିଲୁ, ବାପକୁ ଚିହ୍ନିଲୁ ନାହିଁ। ବସ ଚଳେଇ ଆସୁ ଆସୁ ତୁଇ ଏଡ଼େ କାଣ୍ଡ କରିଦେଲୁ। ଛି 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 ରେ ପୁଅ ଛି ଛି।
ଛି ଛାଡ଼ ବାପା, ପଛ କଥା ଛାଡ଼ିକିନା ଆଗକୁ କେମିତି ଯିବା ସେ କଥା କୁହ।
ଆଗକୁ କ'ଣ ହବ? ତୋ ଶ୍ୱଶୁର ଘରେ ଯାଇ ଖବର ଦେ, ଏ ଗାଁରେ ମୁଁ ଗୋଟେ ଭୋଜି ଦେବି, 3000 ଲୋକ ଖାଇବେ। ସେ ଫଳମୂଳ ପଠାଉ, ନହେଲେ ପରିବା ଭାର ପଠାଉ, ନହେଲେ ଟଙ୍କା ପଇସା ଦଉ, ମୋତେ ତ କିଛି ଡିମାଣ୍ଡ ଦେଲାନି। ତାକୁ ତୁରନ୍ତ ଖବର ଦେ।
ବାପା, ମୁଁ ଏଇନା ତାଙ୍କ ଘରୁ ଝିଅ ଆଣିଛି, ତାଙ୍କର ସୁଭଦ୍ରା ଟଙ୍କା ଯେଉଁ ପଇସା ଆସିଥିଲା ସେଇ ପଇସାରେ ମୁଁ କିଛି ଡ୍ରେସ୍ ଫ୍ରେସ୍ କିଣି ବାହାଘର ହେଇଗଲି। ତାପରେ ଏଇଖିଣା ତାଙ୍କ ଘରୁ ମୁଁ କହିପାରିବି, ମାଗିପାରିବି କି?
ଆଁ
ମୁଁ କେମିତି ମାଗି? ମୁଁ ତ ମାଗିପାରିବି। ତାପରେ ସେ ଯେଉଁ ଲୋକ ଅତି ଡାଉନ୍ ଲୋକ, ସେ ଏତେ ଦେଇପାରିବେନି ଭୋଜି। 3000 କ'ଣ, ଯଦି ହେବ 30 ଲୋକ ପାଇଁ ହେଲେ ସେ ହେଇପାରିବ, 3000 ହେଇପାରିବନି।
ଶୁଣ, ମୁଁ ଦୁର୍ମୁଷା କହୁଛି, ମୋର ବାପ ଗୋଟିଏ, ମୋର କଥା ଗୋଟିଏ। ତୋ ଶ୍ୱଶୁର ଯାଇ ଖବର ଦେ, ମୋ ଗାଁରେ 3000 ଲୋକ ଖାଇବେ, ସେଥିପାଇଁ ଯାହା ପଇସା ପତ୍ର ଦରକାର ସେ ପଠାଉ, ନଚେତ୍ ଫଳମୂଳ ପନିପରିବା ଭାର କରି ପଠାଉ। ଆଉ ଯେ ପର୍ଯ୍ୟନ୍ତ ସେ ମୋ ଗାଁ ଲୋକକୁ ଭୋଜି ଖାଇବାକୁ ଦେଇନଥବ, ମୁଁ ସେ ପର୍ଯ୍ୟନ୍ତ ଇଏ ପଲା ଭାଙ୍ଗିକି ଏଠାରୁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ।
ବାପା, ତମେ ଏତେ ଇକୋ କର ନା, ତମେ ଯାଇକିନା ମୋ ଶ୍ୱଶୁରକୁ ବୁଝେଇ ଦିଅ ଆଉ ପଇସା ଆଣ, ତମେ ଭୋଜି କର।
ତୋର କିଛି ଆପତ୍ତି ନାହିଁ ତ?
ନା ତମେ ମୋ ବାପା, ମୋର କ'ଣ ଆପତ୍ତି ଆଉ ଅଛି? କିଛି ନାହିଁ।
ଠିକ୍ ଅଛି, ଏବେ ବି ମୁଁ ଜାଣିଲି, ଏବେ ବି ମୁଁ ଜାଣିଲି ତୁ ମୋ ପୁଅ, ମୁଁ ତୋ ବାପା। ଦେଖ ମୁଁ କେମିତି ତା ପାଣିକି ମାରୁଛି। ଆଚ୍ଛା ଭାଇ, ଏ ଯେଉଁ ତଳିତଳାନ୍ତ ବାବୁଙ୍କ ଘର କୋଉଠି କହିପାରିବ କି?
ସେ ତ ଏବେ ଗଲା ନଈକି ଗାଧେଇ ଯାଇଛି, ତାଙ୍କ ଘରଟା ଆଗରେ। ଆଉ
ଓ ତାଙ୍କ ଘରଟା ହେଉଛି ଆଗରେ। ଆଚ୍ଛା ଆଚ୍ଛା, ଆ କୋଦଳ।
କ'ଣ ତମ ବାହାଘର ହେଲା, କିଛି ନାହିଁ ତମର।
ବାହାଘର କ'ଣ ମୁଁ କଲି?
ଆଁ, କ'ଣ ଛାଁ ଛାଁ ବାହାଘର ହେଲା, ସେ କିଛି ନାହିଁ, ଭୋଜି ଭାତ କିଛି ହେଲାନି।
ଛାଁ ଛାଁ ବାହାଘର ହେଲା ନା ଆଉ।
ସେ ତାଙ୍କର ସାଇଡ୍ ହେଇଗଲେ, ତମେ ତମର ସେମିତି ସାଇଡ୍ ହେଇ ରହିଲ।
ଶୁଣୁ, ଆଜିକାଲି ସବୁ ଯୋଉ ବାହାଘର ହଉଛି ବୁଝିଲୁ, ସେ ବାହାଘର କିଛି ମାନେ ମତଲବ ନାହିଁ। ଏ ଗୋଟେ ମାଛ ରେ
ମତେ ଆଗରୁ କହିଥାନ୍ତା, ମୁଁ ଯାଇଥାନ୍ତି ଦେଇକିରି।
ପଳେଇଲା ପଳେଇଲା।
ତମେ ଭଲ। ଆଉ ଦାଦା, ଇଏ କିଏ ଆଇଲେଣି କ'ଣ ଆଡ଼କୁ?
କାହାକୁ କହୁଛୁ?
ଏ ବାବୁ, ତମ ଭିତରେ ତଳିତଳାନ୍ତ କିଏ?
ଦାଦା, ତମକୁ କହୁଛନ୍ତି ବା।
ତଳିତଳାନ୍ତ ସ୍ୱାଇଁ ସ୍ୱାଇଁ।
ହଁ, ଏଇ ଦାଦା।
ମୁଁ କ'ଣ ହେଲା କି?
ଏ ଉପରକୁ ଆଇଲ।
ଆଉ ମୁଁ ଗାଧେଇ ସାରେ।
ଏ ଗାଧେଇବ ପଛେ ମ, ଆଗ ଉପରକୁ ଆସ। ପୁରା ଖେଳ ଘରେ ଲଗେଇଛ।
କ'ଣ ଏତେ ତାନରେ କଥାବାର୍ତ୍ତା?
କ'ଣ ବା, କ'ଣ ପଇସା କାଟି ନେଇଥିଲ ନା କ'ଣ?
ଏଇ ସୁଭଦ୍ରା ସେକେଣ୍ଡ କିସ୍ତି ଆଇଲେ କି?
ଆଉ ମୁଁ ସେଇଆ
ଆଜ୍ଞା କିଏ ମୁଁ ଆପଣଙ୍କୁ ଜାଣିପାରିଲିନି, ଆପଣ କ'ଣ ଏତେ ଟାଣରେ କଥାବାର୍ତ୍ତା କରୁଛନ୍ତି?
ଶୁଣ, ମୋ ନାଁ ହେଉଛି ଧୁର୍ମୁଷ ପରିଡ଼ା, ମୋ ପୁଅ ନାଁ ହେଉଛି ଶକ୍ତକିଳା। ଏ କୋଦାଳ ବୁଝା ହେଲା, ତତେ ମୁଁ ପଇସା ଦେଇକି ଆଣିଛି, ତୁ ବୁଝେଇବୁ ନା କ'ଣ ମୁଁ ବୁଝେଇବି?
ମୁଁ ଦେବି ଆପଣଙ୍କ ସମୁଦି। ସମୁଦି ନମସ୍କାର। ଆପଣ ଏତେ ଦିନ ପରେ ଆସିଛନ୍ତି, ଏଠି ଗୋଟେ ନଈ ତୁଠରେ ମୁଁ ଗାଧଉଛି, ଏଠି କ'ଣ? ଚାଲନ୍ତୁ ଘରକୁ ଚାଲନ୍ତୁ, କଥାବାର୍ତ୍ତା ହେବା।
ଘରକୁ ମୁଁ ଯିବି, ଯୋଉ ତ ମୋର ଇଜ୍ଜତଟା ରଖିଦେଇଛ, ଘରକୁ ଡାକୁଛ। ଆଉ
ମୁଁ କ'ଣ କଲି ଆଜ୍ଞା? ଆପଣଙ୍କ ପୁଅ ତ ଆମ ଝିଅକୁ ନେଇକିରି ପଳେଇଲା।
ଶୁଣ, ତମେ ଯାହା ସବୁ କଲ ମୋଟେ ଭଲ କଲନି।
ଆଜ୍ଞା
ମୁଁ ତମକୁ ଗୋଟେ ହାତୀ ଘୋଡ଼ା ଡିମାଣ୍ଡ ମାଗୁନି, ମୋର କିଛି ଦରକାର ନାହିଁ ତମ ପାଖରୁ। ମୁଁ fridge, Godrej, TV, motorcycle, car, cooler, ଅମକ ଢମକ ମୋର କିଛି ଦରକାର ନାହିଁ। ମୋର କେବଳ ଦରକାର ଦାଣ୍ଡକୁ ସୁନ୍ଦର। ମୁଁ 3000 ଲୋକ ଖାଇବାକୁ ଦେବି।
3000 ଲୋକ?
ହଁ, ଅସୁବିଧା କ'ଣ ହେଇଛି?
ଆମ ଗାଁରେ 300 ଲୋକ ଖାଆନ୍ତି, ମୁଁ ସେଇଥିପାଇଁ ପଚାରୁଥିଲି।
ଶୁଣ ବାବୁ, ମୁଁ ତମକୁ ଗୋଟିଏ କଥା କହୁଛି, ଯୋଉଟା ଦାଣ୍ଡକୁ ସୁନ୍ଦର ସେଇଟା କରିବି। ଗୋଟିଏ ଟ୍ରକ୍ ପରିବା ତୁରନ୍ତ ପଠାଅ। ଯଦି ଏଥିରୁ ଅବହେଳା ହୁଏ, ମୋ ନାଁ କ'ଣ ତମେ ଜାଣିଛ ତ?
ଆଉ ମୁଁ
ଧୁର୍ମୁଷ, ପୁରା ଭୁସିକିରି ଗୁଣ୍ଡ କରିଦେବି। ଫୋନ୍ ଆସିଲାଣି, ମୁଁ ଆସୁଛି। ଆ କୋଦାଳ।
ଆବେ ଇଏ କ'ଣ କହିଲାଣି ଗୋଟେ ଟ୍ରକ୍ ପରିବା ଦେବାକୁ?
ଟ୍ରକ୍ ସେ କ'ଣ ପରିବା ରେଟ୍ ଜାଣିଲାଣି, ତା ମନ ଇଚ୍ଛା ଖାଲି କହିଦେଇ ପଳେଇଲା ନା।
ମୁଁ ଏଇସା କେମିତି ପରିବା ନେଇକି ଯିବି? ପରିବା ପତ୍ର ନେଇକିରି ଗଲାବେଳକୁ ଗୋଟେ ଭାର ପାଇଁ ଗୋଟେ ବାରିକ ଦରକାର।
ଓହୋ, ହଜିଲା ବଳଦ ଖୋଜିଲା ଠେଇଁ। ଆରେ ବାରିକ ବା ମୁଁ, ଜଗା ବାରିକଟି।
ଏ ତୁ ବାରିକ ମୋର ମନ ନଥିଲା। ଆରେ ଆରେ ଆରେ, ତୁ ଯୋଉ ଭଳିଆ ମଜବୁତିଆ ଲୋକ, ତୁ ତ ଗୋଟାଏ ଟ୍ରକ୍ ପରିବା ନିଜ କାନ୍ଧରେ ବୋହିକି ନେବୁ। ଆଉ ଶୁଣୁ, ମୁଁ ଆଗେ 200 ଟଙ୍କାର ପରିବା ତାକୁ ଦେଇପାରୁଛି ନାହିଁ, ଟଙ୍କା 200 ଦବା।
ଓଃ, ମୋ ଅଣ୍ଟା ପିଠି କ'ଣ ହେଇଗଲାଣି ଉଠେଇକିରି।
କି ଭାର ତୁ ନଉଛୁ, ତ ଅଣ୍ଟା ପିଠି ପୁଣି କ'ଣ ହେଇଗଲାଣି?
କ'ଣ କି ଭାର, ମୁଁ କେତେ ପରିବା ନେଉଛି ଜାଣିଛ? ସଜନା ଛୁଇଁ, ବାଇଗଣ, ଟମାଟର, କେତେ ପ୍ରକାର ଜିନିଷ ନେଉଛୁ, କ'ଣ ଓଜନ ନାହିଁ ତାର?
ଏଇ ଏତିକି ପରିବା ମୁଁ ବା ପକେଟରେ ପୁରେଇକି ନେଇଯିବି। ହଁ
ପକେଟରେ ପୁରେଇ ନେବା ଅଲଗା ଆଉ ଭାରରେ ବୋହିକି ନେବା ଅଲଗା। ତମେ କ'ଣ ଜାଣିଛ ତା ଓଜନ କେତେ?
ଚୁପ୍! ଗୋଟା ଭାରରେ ନେଇ ଯିବା ପାଇଁ ଗୋଟା ବିଧି ଅଛି ବୋଲି ଦାଣ୍ଡକୁ ସୁନ୍ଦର ବୋଲିକିରି ମୁଁ ତୋତେ ଗୋଟା ଲୋକ କରିଛି, ତୁ ବୋହିକି ନେଉଛୁ, ତୋତେ ଏଇଥିରେ ଏତେ ବାଧି ଯାଉଛୁ। ତୁ ଭାରୁଆ ଭାର ନେଇକି ଯିବୁ, ପଇସା ନେଉଛୁ, ଏତେ କଥା କ'ଣ ଗପୁଛୁ? ଚାଲ।
ଚାଲନ୍ତୁ।
ଯୋଉଟା ଦାଣ୍ଡକୁ ସୁନ୍ଦର ମୁଁ ସେଇଟା କରୁଛି।
ହଁ, ମୁଁ ତ ସେଇଆ କହୁଛି, ତମକୁ କିଏ କ'ଣ କହୁଛି? କେହି କିଛି କହିବେନି।
ମାନେ
ଆଉ ତମକୁ ଯେଉଁଟା ଦାଣ୍ଡକୁ ସୁନ୍ଦର ତ ତମେ ସେଇ କାମ କରୁଛ, ତ କହିବାରେ କ'ଣ ଅଛି?
ଚାଲ।
ଭାଇ, ଆଉ କେତେ ବାଟ କହିଲ ତମେ? ଏଇ ପାଖ ପାଖ କହିକିରି କେତେ ବାଟ ତମ ଝିଅ ଘର?
ଆରେ ବାବୁ, ଝିଅ ଘର ଏଇ ଅଳ୍ପ ବାଟ, ତୁ ବ୍ୟସ୍ତ କାହିଁ ହେଉଛୁ? ହେଁ,
ଓଃ, କାନ୍ଧେଇ କାନ୍ଧେଇ ମୋର କ'ଣ ହେଇଗଲାଣି। ତମେ ଗୋଟେ ଅଧଘଣ୍ଟା ଗୋଟେ କାମ କର, ଅଧଘଣ୍ଟା କାନ୍ଧିବ ତମେ ଆଉ।
ମୁଁ କାନ୍ଧେଇବି?
ହଁ
ମୋ ସମୁଦି ଘର, ମୁଁ ସେଠିକି ଯାଉଛି, ମୋର କେତେ ଆଡ଼ା ଚଉଡ଼ା ଚିତ୍ରାଳୟରେ ଗୋଟେ ପଞ୍ଜାବୀ ଭଡ଼ା ନେଇକିରି ଆଇଛି।
ହଁ,
ତୁ ମୋତେ କହୁଛୁ ମୁଁ କାନ୍ଧେଇବି? ତୁ ପଇସା ନେଉଛୁ, ତୁ ଭାରୁଆ, ତୁ କାନ୍ଧେଇବୁ। ଶୁଣୁ, ସେଟା ହେଉଛି ନୂଆ ଝିଅ ଘର, ସେ ଜାଗା ଟିକେ ମୋତେ ମେଣ୍ଟେନ୍ କରିବାକୁ ପଡ଼ିବ।
ପାଉଡ଼ର ଡବାରେ ପାଉଡ଼ର ନାହିଁ, ତଥାପି ସେ ବୋଳି ବାଳି ପକଉଛି।
ଚାଲ।
ଚାଲ,
କ'ଣ ଯାଉଛି?
ଝିଅ ଘରୁ ବା ପରିବା ଭାର ନେଇକି ଯାଉଛି।
ଲାଜ ଲାଗୁନି ଭାର ନେଇ ଯାଉଛୁ?
ତମକୁ କାହିଁ ଏତେ ଲାଜ ଲାଗୁଛି ମୁଁ ଜାଣିପାରୁନି। ମୋ ଝିଅ ଘରକୁ ମୁଁ ପରିବା ଭାର ନେଉଛି, ଯୋଉଟା ଦାଣ୍ଡକୁ ସୁନ୍ଦର ମୁଁ ସେଇଟା କରୁଛି। ହଁ, ମୋର ଯେତିକି ବଳ ପାଇଛି ମୁଁ ସେତିକି ନେଉଛି। ଖାଲି କହିବାକୁ ଆମ ଗାଁରେ ମାଇପେ ଚାହିଁ ରହିଥିବେ। ଚାଲ ମନ୍ତୁ। ଏଇଟା ଆମ ଝିଅ ଘର।
ତମେ ପୁରା ସିଓର କହୁଛ ତ ସେ ଘର ବୋଲି?
ଆରେ ମୂର୍ଖଟା ନା କ'ଣ?
ଆଜ୍ଞା
ଦେଖୁନୁ, ଏଇ ମୋ ଝିଅ ଜ୍ୱାଇଁଙ୍କ ନାଁ କାନ୍ଥରେ ଲେଖା ହେଇଛି, ବିଭୁ ରଞ୍ଜନ ଓ ତପସ୍ୱିନୀ।
ହଁ।
ଏଇନେ ତୁ ଆଗେ ଖାଇଲେ ମୁଁ ପଛେ ଖାଇବି। ଭେରି ଗୁଡ୍, ଖା। ଯେତେବେଳେ ତୋ ଗୋଡ଼ ଫୋଡ଼ ବିନ୍ଧାବିନ୍ଧି କରିବ, ଏଇଭଳିଆ ଶୋଇବୁ, ମୁଁ ଘଷିଦେବି। ହଁ, ଖା, ଜୋର ଜଗିବୁ, କାହାରିକି ଛାଡ଼ିଦେବୁନି ଘରକୁ।
ଖା ଖା ବାପୁ ଖା, ଚୋର ଛାଡ଼ିବୁନି। ହଁ, ପୁରା ହାଡ଼େ ହାଡ଼େ ଜଗିକି ରହିବୁ ଦୁଆରେ। ଭେରି ଗୁଡ୍, ଖା।
ବାପା, ଚା।
ମା, ଚା? ଆରେ ମା, ମୁଁ ବିନା ଚିନି ଚା ପିଏ, ଇଏ ବିନା ଚିନି ଚା ତ?
ଠିକ୍ ଅଛି ବାପା, ମୁଁ ଆ ଦେହରେ ଲୁଣ ଆଡ଼୍ କରି ଦେଉଛି।
ଆଚ୍ଛା, ଲୁଣ ଆଡ଼୍ କରିଦେଲେ କ'ଣ ଏଇଟା ବିନା ଚିନି ହେଇଯିବ?
ଆଜ୍ଞା, ସାଙ୍ଗେ ସାଙ୍ଗେ।
ଦେଖିଲ ବାପା, ରୂପ ଯେମିତି ଗୁଣ ବି ସେମିତି।
ଆରେ ବାପା, ତୁ ଠିକ୍ ବାଛିକିରି ଆଣିଛୁ, ପଞ୍ଜୁରୀ ଭିତରେ ସାଇ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ଟିକେ କଲିଂ ବେଲ୍ ମାରିଦେ।
ବାପା, ଘରକୁ ଆସିଲେ ବୋଧେ କୁଣିଆ।
ହଁ।
ରୁହନ୍ତୁ ରୁହନ୍ତୁ, ଅନ୍ଧ ଥରେ ବାଡ଼ି ହଜାଏ, ମୁଁ ଘରର ମୁରବୀ ନ ପଚାରିଲେ ମୁଁ କିଛି କରିପାରିବିନି।
ଡାକ।
ବାପା, ବାପା, ଆମ ଘରୁ ପରିବା ଭାର ଆସିଛି। ହଁ।
ଏ ଦୁର୍ମୁଷ ସମୁଦି ଯୋଉ ଭାଷାଟା କହିଦେଲା, ତା ହାଟକୁ ନାଗିଗଲା, ଆଉ ସେ ପରିବା ଭାର ଘିତି ଆଇଛି, ନହେଲେ ଦୁର୍ମୁଷ ଗୁଣ୍ଡ କରିଦେବନି। ଯାଏ ଦେଖେ କ'ଣ ସବୁ ଭାର ଆଣିଛି।
ବାପା ଆସିଛନ୍ତି।
ଆଚ୍ଛା, ଇଏ ତମ ଜୋଇଁ?
ହଁ।
ଆଉ ସିଏ ତମ ସମୁଦି?
ସେ ଯୋଉ ଦୁର୍ମୁଷ ବାବୁ।
ତମ ଜୋଇଁ ଆଉ ସମୁଦି କି ମାନିବାକୁ ପଡ଼ିବ, ତମ କମ୍ବିନେସନ ପୁରା ଅଲଗା।
ଚପ୍, ମୁଁ ପତର ଗୋଟିଆ ଲୋକ, ତୋଟା ମୂଲ କରୁଛି।
ଭାଇନା, ପେମେଣ୍ଟଟା ଟିକେ କରିଦେଉନାହାନ୍ତି, ପଳେଇବି।
ରହ, କାମଟା ଛିଣ୍ଡିନି, ପେମେଣ୍ଟଟା କରିଦଉନ। ଆସନ୍ତୁ ସମୁଦି, ଆଉ ଘରକୁ ପୁରେଇ ଦଉନାହାନ୍ତି।
ମୋ କଥା ଶୁଣି ଯାହା ହଉ ମୋ ସମୁଦି ଭାର ଘିନି ଆଇଛି ଆଉ।
ଆଜ୍ଞା, ନମସ୍କାର ସମୁଦି।
ହେ ଭଗବାନ, ଏତେ ଦିନ ପରେ ବାପା ମୋ ଘରକୁ ଆସିଛନ୍ତି।
ଇଏ ହେଉଛି ପରିବା ଭାର।
ଦେଖନ୍ତୁ ସମୁଦି, ଯୋଉଟା ଦାଣ୍ଡକୁ ସୁନ୍ଦର ହବ ମୁଁ ସେଇଟା ଆଣିଛି ଆପଣଙ୍କ କଥା ମାନିକି। ମୋ ବଳ ଯେତିକି ପାଇଛି, ମୋ ସକ୍ଷମ ଅନୁସାରେ ମୁଁ ପରିବା ଆଣିଛି। ଆପଣ ଏଟାକୁ ଗ୍ରହଣ କରନ୍ତୁ, ମୋତେ ଟିକେ ମୋ ଝିଅକୁ ଦେଖିବାକୁ ଦିଅନ୍ତୁ।
ମାନେ ଦାଣ୍ଡକୁ ସୁନ୍ଦର ତମେ ଆଣିଛ ଇଏ ପରିବା, ଆକୁ କ'ଣ ମୁଁ ଭର୍ତ୍ତା କରିକି ଖାଇବି ନା ଆର ବର୍ଷକୁ ମଞ୍ଜି ରଖିବି? ଟିକେ ଲଜ୍ଜା ଲାଗୁନି?
ଯାହା ବଳ ପାଇଛି ମୁଁ ଆଣିଛି, ଆଉ ଆପଣ ମୋତେ ଅପମାନିତ କରନ୍ତୁନି, ଏଟାକୁ ରଖନ୍ତୁ, ଗୋଟେ ଭୋଜି ଭାତ କରି ଗାଁରେ ଖାଇବାକୁ ଦେଇଦିଅନ୍ତୁ।
କ'ଣ ଭୋଜି ଭାତ କରିବି? ଏ କେଇଟା ବାଇଗଣ ଗୋଟାଏ ଆଣିଛୁ, ଗୋଟେ ଛୁଇଁ ଆଣିଛୁ, ଭୋଜି ଭାତ କରିକି ବାଣ୍ଟିବି?
ନାଇଁ, ସେପଟରେ ଅଛି।
ସେପଟରେ ଅଛି।
ସେ ଭାର ଅଛି।
କ'ଣ ଚୁପ୍! ବାପା ନା ଚୋପା କହିଲା ବାପା, କୋଉ ହିସାବରେ ଯେଉଁମାନଙ୍କର ଔକାତ ନାହିଁ କେମିତି କ'ଣ ବନ୍ଧୁବାନ୍ଧବ ଦେଲୁ ରେ? ଛି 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 ଛି। ଶୁଣ ବାବୁ, ତମକୁ ମୁଁ କହିଥିଲି ଟ୍ରକ୍ ପରିବା ଆଣିବା ପାଇଁ। ନାଇଁ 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 ନାଇଁ, ସେଗୁଡ଼ା ଚଳିବନି। ଯେଉଁଦିନ ଟ୍ରକ୍ ପରିବା ଧରିକି ଆସିବ ସେଦିନ ଏ ଘର ଭିତରକୁ ଆସିବ।
ଏତେ ବାଟରୁ ଆସିଛି, ମୁଁ ଟିକେ ଖାଲି ମୋ ଝିଅକୁ ଦେଖିଦେଇ ଯିବି। ଆପଣଙ୍କର ମୋ ପରିବା ଭାର ନ ରଖନ୍ତୁ, ମୋ ଝିଅକୁ ଟିକେ ଦେଖିବାକୁ ସୁଯୋଗ ଦିଅନ୍ତୁ।
ଝିଅ ଦେଖିବ? ଝିଅକୁ ବି ଦେଖିପାରିବନି, ତା ଛାଇକି ବି ତମେ ଦେଖିପାରିବନି। କିଛି ନାହିଁ, ଯୋଉ ବାଟେ ବାଟେ ଆଇଛ ସେଇ ବାଟେ ବାଟେ ଯାଅ।
ମୁଁ ଟିକେ ଖାଲି ଝିଅକୁ ଦେଖିଦେଇଥାନ୍ତି।
କହିଲି ପରା, ଯୋଉ ବାଟେ ବାଟେ ଆଇଛ ସେଇ ବାଟେ ଯାଅ।
କେତେ ବାଟରୁ ମୁଁ ଆସିଥିଲି, ପରିବା ଭାର ଧରି ଆସିଥିଲି, ମୁଁ ଟିକେ ମୋ ଝିଅର ମୁହଁଟା ଦେଖିଥାନ୍ତି। ଛାଡ଼ି ଦିଅନ୍ତୁ, ଟିକେ ଖାଲି ଦେଖିଦେଇ ପଳେଇବି।
କହିଲି ପରା ହେଇପାରିବନି, ଯୋଉ ବାଟେ ବାଟେ ଆଇଛ ସେଇ ବାଟେ ବାଟେ ଯାଅ ଯାଅ।
ବାପା, ଏତେ ବାଟୁ ସେ ଆସିଛନ୍ତି ତା ଝିଅକୁ ଦେଖିବା ପାଇଁ, ଝିଅକୁ ଦେଖିଲେ କ'ଣ ଘୋରେଇ ଯାଉଛି? ସେ ଝିଅ ଦେଖି ପଳେଇବେ।
ପୁଣି ସେଇ ଭୁଲ, ଯାଉନୁ ଦେଖେଇବୁ ଯଦି ଯା, ନେଇକି ଝିଅକୁ ଦେଖା, ମୁଁ ମୋର ଚାଲିଲି ପଡ଼ିଲା।
ନାଇଁ ବାପା, ମୋ ବାପା ଦରକାର, ତମେ ଏଠୁ ଚାଲ। ବାପା, ଯାଅ।
ଆକୁ ହିଁ କହନ୍ତି ମୋ ପୁଅ। ଚାଲ, ଅନେଇଛୁ କ'ଣ? ଚାଲ।